ବାଘ ଶିକାର ଅଭିଯୋଗରେ ପାଞ୍ଚ ଜଣ ଗିରଫ ହୋଇଥିବା ସୂଚନା ଦେଲେ ଖଡ଼ିଆଳ ଡିଏଫ୍ଓ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନ ସୁନାବେଡ଼ା ଅଭୟାରଣ୍ୟ ପାଟଥରା ଅଞ୍ଚଳରେ ଛତିଶଗଡ଼ ବନ ବିଭାଗ ଚଢ଼ାଉ କରି ବାଘ ଛାଲ, ନଖ, ଦାନ୍ତ, ବଜ୍ରକାପ୍ତାର କାତି, ଦେଶୀ ବନ୍ଧୁକ, ଫାଶ ଜବତ କରିଛି। ଏଥିରେ ବାଘ ଶିକାର ସନ୍ଦେହରେ ପାଞ୍ଚ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ।
ଆମର ବାଘ ଛାଲ ଛୋଟ ପିସ୍ଟେ, 6 ଇଞ୍ଚ ବାଇ 6 ଇଞ୍ଚର ଗୋଟେ ସାଇଜ୍ର ବାଘ ଛାଲଟେ ଜବତ ହେଇଛି ଖଡ଼ୁପାଣି ଗାଁରୁ ଏବଂ ଆମର ପାଞ୍ଚ ଜଣ ଆସାମୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ସାର୍, କ'ଣ କ'ଣ ଜବତ କରାଯାଇଛି?
ଆମର ଏ ତ ଛୋଟ ପିସ୍ଟେ ବାଘ ଛାଲ, ତା ସହିତ ଆନୁଷଙ୍ଗିକ ଇଏ ଗୁଡ଼ାକ, ତାର ଯେଉଁ ଜାଲ ଆଉ ତାର ଅନ୍ୟାନ୍ୟ ଜିନିଷ, ଧନୁତୀର, ଏଭଳିଆ ବିଭିନ୍ନ ଜିନିଷ ମିଳିଛି। ତାର ଡିଟେଲ ଲିଷ୍ଟ ଦେଖିଲା ପରେ କହିବି।
ସାର୍, କେଉଁ କେଉଁ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି ସାର୍?
ଇଏ ହେଲା ଖଡ଼ୁପାଣି, ଚିକଲଚୁଆଁ ଇତ୍ୟାଦି ବୋଡେନ ଏରିଆରୁ କରାହେଇଛି, ବୋଡେନ ଥାନା ଅଞ୍ଚଳ ଭିତରୁ କରାହେଇଛି। ଅଭିଯୋଗ ହେଲା ତାଙ୍କର ସେମାନେ ପଶୁ ଶିକାର କରିଛନ୍ତି। ବିଭିନ୍ନ ପ୍ରକାର ପଶୁ ଶିକାରରେ ସେମାନେ ଯେହେତୁ କରିଛନ୍ତି, ଆମର ୱାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ସେମାନେ ଦଣ୍ଡିତ ହେବେ।
ଗିରଫ ପାଞ୍ଚ ଜଣ ବ୍ୟକ୍ତି ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଥରା ଗ୍ରାମର ସଚିନ୍ଦ୍ର ମାଝୀ, ଖଡ଼ୁପାଣି ଗ୍ରାମର ବଦନ ମାଝୀ, ଚିକଲଚୁଆ ଗ୍ରାମର ଖଗେଶ୍ୱର ମାଝୀ ଓ ଖଡ଼ିଆଳ ବ୍ଲକ ଭାଲୁଡୁଙ୍ଗରି ଗ୍ରାମର ଅଚ୍ୟୁତାନନ୍ଦ ମାଝୀ। ସୂଚନାଯୋଗ୍ୟ ଯେ ଛତିଶଗଡ଼ ରାଜ୍ୟ ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟରେ ଜଙ୍ଗଲ ବିଭାଗ ପକ୍ଷରୁ ଏକ ଟ୍ରାକ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖି ଦୁଇଟି ମହାବଳ ବାଘ ଚିତ୍ର କଏଦ ହୋଇଥିଲା। ହେଲେ କିଛିଦିନ ପରେ ଗୋଟିଏ ମହାବଳ ବାଘ କ୍ୟାମେରାରେ ଦେଖାଯାଉନଥିଲା। ପରେ କୌଣସି ସୂତ୍ରରୁ ଖବର ପାଇ ଛତିଶଗଡ଼ ବନ ବିଭାଗ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡ଼ୁପାନି ଗାଁର ଜଣଙ୍କ ଘରେ ଚଢ଼ାଉ କରିଥିଲେ। ଛତିଶଗଡ଼ର ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟର ଉପନିର୍ଦ୍ଦେଶକ ଅନୁଜ ଜୈନୀଙ୍କ ନେତୃତ୍ୱରେ 20 ଜଣିଆ ଏକ ଦଳ ଖଡ଼ିଆଳ ବନଖଣ୍ଡ ଅଫିସରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଶିକାରୀମାନଙ୍କଠାରୁ ଏକ 6 ଇଞ୍ଚର ବାଘ ଛାଲ ସମେତ ଅନ୍ୟାନ୍ୟ ଜିନିଷ ଜବତ ହୋଇଛି ବୋଲି ଖଡ଼ିଆଳ ଡିଏଫ୍ଓ କହିଛନ୍ତି। ଅଭିଯୁକ୍ତମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବାର ସୂଚନା ମିଳିଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।